ଭରତପୁର ଥାନା ପରେ ଭାଇରାଲ ହେଲା ଏହି ଥାନା ଭିତରେ ଥିବା ଯୁବତୀଙ୍କ ଭିଡିଓ।
ए, हेलो, हाथ लगाओ, हाथ उससे क्यों बात कर रहे हो? ए, उससे क्यों बात कर रहे हो?
वीडियो बना रही क्यों वीडियो बना रही हो?
इधर बात करो। क्यों नहीं वीडियो बनाओ? 48 आवर से ऊपर हो चुका, मेडिकल कराया?
तुम बनाओ, बनाओ वीडियो।
हाँ, बनाओ, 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 सारे वीडियो बनाओ।
ହାତରେ ମୋବାଇଲ ଧରି ଯୁବତୀ ଥାନା ଭିତରେ ଚିତ୍କାର କରୁଥିଲେ। "ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ" କହି ଯୁବତୀ ପୋଲିସକୁ ନେହୁରା ହେଉଥିଲେ।
और इन्होंने मेरा एफआईआर इसलिए लिखा क्योंकि मेरे एफआईआर में धर्म परिवर्तन है। टच नहीं करना, टच नहीं करना, मैंने बोला ना, टच नहीं करना। बहुत हो गया, सुबह से कोऑपरेट कर रही हूँ।
ଆଉ ଥାନା ଭିତରେ କୁଆଡ଼େ ନୃଶଂସ ପୋଲିସ ବଢ଼ିଲା ଯୁବତୀଙ୍କ ସହିତ ଟଣାଓଟରା କରୁଥିଲା, ଯେଉଁ ଭିଡିଓ ପୁଣି ଥରେ ସାରା ଭୁବନେଶ୍ୱରରେ ଭାଇରାଲ ହୋଇଗଲାଣି।
ये आईओ है। मैं विदेश से यहाँ तक की फाइट कर रही हूँ और इनके जैसे आईओ को केस दे दिया गया है कि केस को लंबा खींचो, लंबा खींचो, जितना लंबा खींच सकते हो। इसमें बड़े बड़े हॉस्पिटल्स इन्वॉल्व है। आप लोगों को सोचना चाहिए किसी का केस ऐसे पकड़ने से पहले। आज हालत बुरी देख रहे हो तो लग रहा है कि लड़की एरी गहरी आकर बैठ गई है ऐसे।
ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଯୁବତୀଙ୍କ ଉପରେ। ଭୁବନେଶ୍ୱର ଭରତପୁର ଥାନା ଭଳି ହାତରେ ମୋବାଇଲ ଧରିଛନ୍ତି ଆଉ ଜଣ ଜଣ କରି ପୋଲିସବାଲାଙ୍କ ଭିଡ଼ିଓ କରୁଛନ୍ତି, ଯେଉଁ ଭିଡ଼ିଓ ଏବେ ସାରା ଓଡ଼ିଶା ସହିତ ସାରା ଦେଶରେ ମଧ୍ୟ ଚର୍ଚ୍ଚା ହେବାରେ ଲାଗିଛି। ହଁ ଆଜ୍ଞା, ଏ ଯୁବତୀ ଜଣକ ନିଜ ଭାଇ ଆଉ ମା ସହିତ ଏହି ଥାନା ଭିତରକୁ ଆସିଥିଲେ ଆଉ ଏହି ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ 48 ଘଣ୍ଟା ଧରି ଯୁବତୀ ଏବଂ ତାଙ୍କ ପରିବାର ଲୋକ ଥାନା ଭିତରେ ବସି ରହିଥିଲେ ମଧ୍ୟ କୌଣସି ପୋଲିସ ଯୁବତୀଙ୍କ ଅଭିଯୋଗ ପତ୍ରକୁ ଗ୍ରହଣ କରିନଥିଲା। ଓଲଟା ଯୁବତୀଙ୍କୁ ଦୁର୍ବ୍ୟବହାର କରି ଥାନା ଭିତରୁ ବାହାରି ଯିବାକୁ କହିଥିଲା, ଯାହାକୁ ନେଇ ଯୁବତୀ ଜଣକ ସେହି ଥାନା ଭିତରେ ହିଁ ନିଜର ନ୍ୟାୟ ପାଇଁ ବସି ରହିଥିଲେ। ଆଉ ଦର୍ଶକ ବନ୍ଧୁ, ଦେଖୁ ଦେଖୁ 48 ଘଣ୍ଟା ବିତି ଯାଇଥିଲା। ଏତିକି ବେଳେ ନା ଯୁବତୀଙ୍କ ଅଭିଯୋଗ ପତ୍ରକୁ କୌଣସି ପୋଲିସ ଗ୍ରହଣ କରିଥିଲା, ନା ଯୁବତୀଙ୍କୁ କୌଣସି ନ୍ୟାୟ ମିଳିଥିଲା। ଶେଷରେ ଯୁବତୀ ଜଣକ ସେମିତି ଥାନା ଭିତରେ ରଡ଼ି ଛାଡ଼ିଥିଲେ ଆଉ ନିଜ ମୋବାଇଲର ଏହି ଭିଡ଼ିଓ କରି ଜଣ ଜଣ କରି ପୋଲିସବାଲାଙ୍କ ଭିଡ଼ିଓକୁ ରେକର୍ଡ କରିଥିଲେ, ଯେଉଁ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଥାନା ଭିତରର ସବୁ ସତ ପଦାରେ ପଡ଼ିଗଲା ଆଉ ଜଣ ଜଣ କରି ପୋଲିସବାଲାଙ୍କ ଅସଲ ଚେହେରା ମଧ୍ୟ ସାମ୍ନାକୁ ଆସିଗଲା। ଦର୍ଶକ ବନ୍ଧୁ, ଏବେ ଯୁବତୀ ଜଣକ ଯେତେବେଳେ ଏମିତି ଏକ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଥିଲେ, ସେତିକି ବେଳେ ସେଇ ଭିଡ଼ିଓ ଏମିତି ସବୁଠି ଯେମିତି ଭାଇରାଲ ହୋଇଥିଲା ଆଉ ଏ ପୋଲିସ ଥାନା ଭିତରର କାମକୁ ନେଇ, ସବୁ ପୋଲିସ ଅଫିସରଙ୍କୁ ନେଇ ସବୁଠି ଚର୍ଚ୍ଚା ହେଉଥିଲା। ପରେ ଏସ୍ପି, ଡିଏସ୍ପି, କମିଶନର ପୋଲିସ ସମସ୍ତେ ଯାଇ ଥାନା ଭିତରେ ହାଜର ହୋଇଥିଲେ ଆଉ ଜଣ ଜଣ କରି ଗୋଟେ ଗୋଟେ ପୋଲିସ ଅଫିସରଙ୍କୁ ପଚରା ଉଚରା ଆରମ୍ଭ କରିଥିଲେ। ପରେ ଯେଉଁ ଯେଉଁ ପୋଲିସ ଯୁବତୀଙ୍କୁ ଦୁର୍ବ୍ୟବହାର କରିଥିଲେ, ଯେଉଁ ଯେଉଁ ପୋଲିସ ଯୁବତୀଙ୍କ ଅଭିଯୋଗ ପତ୍ରକୁ ଗ୍ରହଣ କରିନଥିଲେ, ତାକୁ ନ୍ୟାୟ ଦେଇନଥିଲେ, ସେହି ସମସ୍ତ ପୋଲିସ ଜଣଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଆଉ ଏମିତି ଏକ ଘଟଣା ଲକ୍ଷ୍ନୌରେ ଘଟିଯାଇଥିବା ବେଳେ ଏହି ଥାନା ଭିତରର ଭିଡ଼ିଓକୁ ନେଇ ବର୍ତ୍ତମାନ ସବୁଠି ଯେମିତି ଚର୍ଚ୍ଚା ହେଉଛି। ରିପୋର୍ଟ, ଓଡ଼ିଆ।